ଆପଣ ଗେସ୍ କରିକି କୁହନ୍ତୁ ଆ ଭିତରେ କ'ଣ ଅଛି।
କ'ଣ ଅଛି?
ଏଇଟା କ'ଣ ଆଣିଛନ୍ତି ବାପା ଏତେ ମାନେ ପ୍ୟାକିଂ କରିକି ଜରି ଫରି ବାନ୍ଧିକି? କେମିତି ଖୋଲିବା? ଏଇଠି ଖୋଲା ହବ ନା।
ଆଜି କେତେ ଖୁସି, ଏତେ ଖୁସି।
ଆଜି ମୁଁ ବହୁତ ଖୁସି ଅଛି। ଆଜି ମୁଁ ଆଇସ୍କ୍ରିମ୍ ଖାଇବି। କେତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଗୋଟେ ଆଣିଥିଲି ପଇସା 10 ଟଙ୍କା ନି, ତୋ ପାଇଁ ତୁ ଜାଣିବୁ। ତୁ ଖାଇବୁ?
ତ ପଇସା ଆଣିଲା।
5 ଟଙ୍କା ଆଣିଛି।
ଥାଉ, ତୁଇ ଗୋଟେରେ ନେଇଯା।
ଆଉ ହଁ, ମୁଁ ଦେବିନି ତୋତେ 10 ଟଙ୍କିଆ।
ହୁଁ।
ଆଇସ୍କ୍ରିମ୍ ତ ମନା ହେଇଥିଲା। ହଁ, ଆଇସ୍କ୍ରିମ୍ ଖାଇଦଉଛି। ମନା କରିଥିଲି ପା ଆଇସ୍କ୍ରିମ୍ ଖାଇବନି ବୋଲି, ଥଣ୍ଡା ଜିନିଷ ମନା।
ଖାଉନଥିଲି, ମୁଁ ଖାଉଛି। କଣ ଚୁଚୁମୁଚି ବା। ଚାଟୁଛି ତୋ ପାଇଁ ସେଇଟା। ସବୁ ବେକାର ହେଇଗଲା ନାଇଁ? ପୋକରା ସବୁ, ପୋକରା ସବୁ, ପୋକ ଖାଇଛନ୍ତି।
କିନ୍ତୁ କି ହାଳା ଅମିଲା। କିନ୍ତୁ ମତେ ପୋକ ତ ଗୋଟେ ବି ଦବୁନାହାନ୍ତି।
ହଁ ତ, ପୋକ ତ ଟୋଟାଲ ମରୁ ହିଁ ନାହାନ୍ତି, ଆହୁରି ବଢୁଛନ୍ତି, ଆହୁରି ବଢୁଛନ୍ତି ନାଇଁ କି?
ମୋ ଜର ବି ଦୋଷ ଆହୁରି ବଢୁଛନ୍ତି। ଏଇଟା ଗୋଟେ ଟ୍ରେ ଆଣିଥିଲି ବା ଏବେ।
ଗୋଟେ ଟ୍ରେ ନାଇଁ, ସବୁ ବେକାର ହେଇଗଲା, ଲସ୍।
ହୁଁ। ଆହୁରି ଅଛି, ଆହୁରି ତ 2-3 ଟ୍ରେ ଖଣ୍ଡେ ବାହାରିବ।
ହେଇ ଦେଖନ୍ତୁ କେମିତି ଆମର ପୋକ ଖାଇଯାଇଛି। ହେଇ ଦେଖିପାରୁଥିବେ, ସବୁ ବାଇଗଣରେ ପୋକ, ସେଇଥିରେ ସେଇଟା ବି ପୋକ,
ହଁ, ବିଷ ଦେଲେ ସିନା।
ସବୁ।
ସବୁ ପୋକ। ଏତେ ବଡ଼ ବଡ଼ ବାଇଗଣ, ଭଲ ଭଲ ବାଇଗଣ, ହେଇ ଦେଖିପାରୁଥିବେ, ଏଇଟା ବି ପୋକ। ସବୁ ଗଲା। ଆଉ ଏ ବର୍ଷ କଣ, ଆମର ତ ପ୍ରଥମ ଏ ବର୍ଷ ହିଁ ଚାଷ ହେଉଛି, ସବୁ ଗଲା ଖତମ। ଦେଖିପାରୁଥିବେ, ଏଇଥିରେ ବି ପୋକ ଖାଇଛନ୍ତି। ଏଇଟା ତ ପ୍ରବଳ ପୋକ, ହେଇ କଳା କଳା କେମିତି ହେଇଯାଇଛି। କାକା, କଲରା ସବୁ ଧୋଇ ଦଉଛ?
ହଁ, ଧୋଇ ଦଉଛି।
ଓହୋ, ଆଜି ଟିକେ ମଉଳି ଗଲା ନା, ଖରା ପ୍ରବଳ ହଉଥିଲା ନା, ସେଥିପାଇଁ।
ହଁ, ମଉଳି। ତାପରେ
ଆଉ ହଁ
ତା ପାଣି ଦେଖେଇଥିଲେ, କାଦୁଅ ଲାଗି ଯାଇଥିଲା କଲରା।
ହଁ, କାଦୁଅ ଲାଗି ଯାଇଥିଲା, ପାଣି ଦେଖାଇଥିଲା ନା। ଏସବୁ ଏଇଠି ଅଛି, ଏଗୁଡ଼ା ବି ସବୁ ଧୁଆ ହବ। ଏତିକ ଧୁଆ ହେଲା, ଆହୁରି ଅଛି, ଆଣୁଛନ୍ତି ନାଇଁ?
ହଁ, ଆହୁରି 2 ଟ୍ରେ ଖଣ୍ଡେ ବାହାରିବ, କାଲି ତୋଳିବା।
କାଲି ତୋଳିବା।
ହଁ, ଦେଇଦେବା।
ହଉ ହଉ ତାହେଲେ। ମା, 3ଟା ବାଜିଲାଣି, ହାଟକୁ ଯିବା। ପୋକରା ତ ପ୍ରବଳ ବାହାରୁଛି ନାଇଁ କି?
ପୁରା ନୀଳ ଆଉ ଭଲ ବାହାରୁନି।
ଭଲ ଗୋଟେ ବି ନାହିଁ, ସବୁ ପୋକରା। ଏତେ ବଡ଼ କ୍ଷେତରେ ଲଗେଇଲୁ, ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା, ସବୁ ପୋକରା ବାହାରିଲା। ଆମେ ଯାହା ବି କରୁଛୁ କିଛି ବି ଆମର ଲାଭ ହଉନି, ସବୁବେଳେ ଲସ୍ ଲସ୍ ଲସ୍। ଆମେ ଭାବିଥିଲୁ ଯେଉଁ ବିଲାତିରେ ଲସ୍ ହେଲା, ବାଇଗଣ ଟିକେ ହବ, ଆଉ ସେଇଟା ବି ହେଲାନି, ସବୁ ପୋକରା ବାହାରିଲା। ଫାଷ୍ଟରେ ହିଁ ତ ପୋକରା ବାହାରିଲା, ଆଉ ସେକେଣ୍ଡରେ ଆଉ କ'ଣ, ସବୁ ପୋକରା। କାଇଁ ବେକାର କହିବି କିଛି ଭଲ।
ସବୁ ପୋକର
ଏଠି ଦେଖିପାରୁଥିବେ ସବୁ ପୋକରା କାକା ନେଇକି ଅଧା ଯାଇଛନ୍ତି। ଏଇଟା କେତେ କିଲୋ ଖଣ୍ଡେ ହବ ମା?
ହେଇଯିବ ଲୋ, 25 ନା 30 କେଜି ଖଣ୍ଡେ ହବ। କାଲି ତୋଳିବ।
ଆହୁରି ତମେ ତୋଳିନ ନାଇଁ କି?
ନା।
ସେଇଟା ବି ପୋକରା ଅଛି ନା ବାପା?
ହୁଁ,
କେମିତିଆ ମେଡ଼ିସିନ ଦଉଛନ୍ତି ଲୋକମାନେ।
କେଜାଣି ବିଷ।
ସେଇ ତ ଖାଲି ବିଷ କିଣି କିଣି ତ ହାଲିଆ, ବିଷ କିଣିକି କିଛି ଲାଭ ହେଲାନି।
ବିଷ କିଣିବାକୁ ବି ପଇସା ହଉନି, ଆଉ କୋଉ ତାର ବିଷ ପକେଇବ ଆଉ ବିକ୍ରି କରିବ ବାଇଗଣ।
ବିଷ କିଣା ହେଲା। ଏବେ ଆମର ଖାଇବା ଟାଇମ୍, ଟିକେ ଖାଇଦବା, ଦେଖିବା କ'ଣ ଆଜି ହେଇଛି। ଏଇଟା ପିଡ଼ାଟା କିଏ ବଙ୍କା ପକେଇଛି? ଖାଇଦବା ପଖାଳ ଭାତ, ଆଉ ଗୋଟେ ମାଉସୀ କ'ଣ ତରକାରୀ କରିକି ଯାଇଛନ୍ତି, ବାଇଗଣ ଆଳୁ ବିଲାତି।
ମାଙ୍କ ପାଇଁ ସେଇଟା।
ଏଇଠି ଦେଖିପାରୁଥିବେ ଏମିତି କିଛି ହେଇଛି।
+2 -2 ମାନେ -2। ଏଇଟା
ହଁ, ତୁ -1 ଛୁଆ।
ହୁଁ।
ହଁ,
-2ରୁ ବେଶୀ ତଳକୁ ନାଇଁ ନା, ଯେତେ -2 3 ସେଇଟା ବେଶୀ କମ୍ ନା।
ହୁଁ।
-1 ଛୁଆ ଇଏ।
ହୁଁ, ତ
-0।
ହଁ, ତୁ -0 ରୁଟ୍ 0 ଫିର ତୁ।
-0।
ଏଟା ମୁଁ ଅଧିକ ମୁଁ ଖାଇନି କେତେବେଳୁ।
ପାଇବନି, ହାତ ମୋର ହାତ ପାଇବନି।
ଏପଟକୁ ଟିକେ
ରୁହ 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 ରୁହ।
କଣ ରୁହ ରୁହ,
ବାପା, ଆଉ ଟିକେ ଆଗକୁ ଆଣୁନ।
କ'ଣ
ଏଇଟା ହଁ।
କଣ ପାଇଁ
ଆଉ ଟିକେ ପଛ, ଆଉ ଟିକେ ଆଗକୁ।
ଚାଖଣ୍ଡେ
ହଁ।
ଇଏ କଣ ମାପିଲାନି ଚାଖେଣ୍ଡରେ?
ମାନେ ମଜା ମଝିରେ ରହିବ, ମଜା ମଝିରେ
ହଁ, ଇଆ ହେଇଗଲା।
କଣ ମାପୁଛୁ?
ରହିବ ନା, ମଜା ମଝିରେ ରହିବ ନା।
ଚାଖଣ୍ଡରେ ମାପିକି ରଖୁଛି। ଆଉ ତୋ ହାତରେ ତୁ ମାପିଲୁ, ମୋ ହାତରେ ମୁଁ ମାପିବି ନା? ହେଇ।
ମୋ ହାତରେ ତ ହଉନି। ତୋର ଇଆଡ଼ୁ ଖାଅ ଟିକେ। ମୁଁ ପଚାରିକି ଆସେ କାକା ଆଉ କାକି କୁଆଡ଼େ ବାହାରିଲେ। ଆମର ପୁରା ବସ୍ତା ପୁରା ବାନ୍ଧିଲେ। ଏଇ ଦେଖିପାରୁଥିବେ, ବସ୍ତା ବାନ୍ଧିଲେ। କାକି ନୂଆ ଶାଢ଼ୀ ପିନ୍ଧିଲେ, କୁଆଡ଼େ ବାହାରିଲ?
ମାମୁଁ ଘର।
ମାମୁଁ ଘରକୁ।
ହଁ।
ମାମୁଁ ଘରୁ କ'ଣ ଆଣିବ?
ଏ କେନ୍ଦୁ।
କେନ୍ଦୁ ଆଣିବ।
ହଁ, ସେଟା ତ ଜଙ୍ଗଲ ଜାଗାଟା, କେନ୍ଦୁ ଆଣିବ।
ଆଉ? ହଁ,
କେନ୍ଦୁନି ନା କେନ୍ଦୁନି ମିଳିବ ଆଉ ପିଠା ପୁଠୁ।
ଆଉ କିଛି ମିଳିବନି ନା?
ଆଉ କିଛି ମିଳିବ ନା, ଆମେ ପେଟକେ ଖାଇବୁ ମାଂସ ଭାତ ମାମୁଁ ଘରେ।
ତାପରେ କେନ୍ଦୁ ନେଇକି ଆସିବ ନାଇଁ?
କେନ୍ଦୁ ନେଇକି
ଓ କାକା ଆଉ କାକି କହୁଛନ୍ତି ପେଟେ ମାଂସ ଭାତ ଖାଇବେ, ତାପରେ ଆମ ପାଇଁ କେନ୍ଦୁ ନେଇକି ଆସିବେ।
ଭଗବାନ।
ହଉ, ଯାହା ଆଣିବା କଥା ଆଣିବା ଆଉ। ଆମେ ଖୁସି ଅଛି ଆଉ ଜଲ୍ଦି ଆସିବ ଆଉ, ନହେଲେ ବେଶୀ ମନେ ପଡ଼ିବ କଥା ଗୁରା ଆଉ।
ହଁ,
ହଁ,
ଜଲ୍ଦି, ହଁ, ଶୀଘ୍ର ପଳେଇ।
ହଉ, ବାଏ ବାଏ, ଯାଅ। ଗଲେ ବାପା ଆସିଗଲେ, ବାପା ଆସିଗଲେ। ଏତେ ଖରାରେ କଣ ନେଇକି ଆଇଛ?
ଆସ୍ତେ, ପୁରା ପୁରା ଧୀର ସ୍ଥିର ଧରିବୁ, ଭାଙ୍ଗିବ।
ହଁ, ଏଇପଟକୁ, ହଁ, ଏଇପଟକୁ, ଏଇପଟକୁ
ଅନ୍ଧାର ହେଲା, ଅନ୍ଧାର ହେଲା, ଅନ୍ଧାର।
ପୁରା ଆସ୍ତେ,
ଦେଖିବା କଣ ଆ ଭିତରେ ଅଛି। ଆସ୍ତେ ମାନେ
ପୁରା ଆସ୍ତେ। ହୁଁ,
ଏଇଟା କଣ? କଣ ଆପଣ ଗେସ୍ କରିକି କୁହନ୍ତୁ ଆ ଭିତରେ କଣ ଅଛି।
କଣ ଅଛି?
ଏଇଟା କଣ ଆଣିଛନ୍ତି ବାପା ଏତେ ମାନେ ପ୍ୟାକିଂ କରିକି ଜରି ଫରି ବାନ୍ଧିକି? କେମିତି ଖୋଲିବା? ଏଇଠୁ ଖୋଲା ହବ ନା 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 ନା। ଏମିତି ବାନ୍ଧି ଦେଇଛନ୍ତି।
କଇଁଚି ଆଣିଲେ ସିନା ଟିକେ ଖୋଲିବ।
ଆଉ ମୁଁ ହାତରେ ମୁଁ ଖୋଲିପାରେ, ଆପଣମାନେ କିଛି ଜାଣୁନାହାନ୍ତି। ହେଇବା ଖୋଲିଦେଲି।
ଏଇଲୋ କଣ ବିଷ ପକେଇବାକୁ?
ବିଷ ପକେଇବାକୁ ଏତେ ଖରାରେ ନା ପୋକ ବା ଖାଇ ଯାଇଥିଲା ଏତେ ଖରାରେ।
ହଁ, ଡେଲି ତ। ହଁ, ଖରାରେ ବି ଖାଉଛି, ଇଏରେ ବି ଖାଉଛି, ଆଉ କଣ କରିବି? ଯାହାହେଲେ ପକେଇବାକୁ ପଡ଼ିବ ପେଟ।
ନା, ମୁଁ କହିଲି ଏତେ ଖରାରେ
ଏଇ ଯୋଗୁଁ ଲୋକମାନେ ଆଉ ଚାଷ କରୁନାହାନ୍ତି ଲୋ। ସତ କଥା, ଏତେ ଗୁଡେ ପଇସା ଆମର ନଷ୍ଟ ହେଇଗଲା ଏଇ ଯୋଗୁଁ।
କାଲି ଦେଖେଇ ନଥିଲି ଏତେ ଗୁରା ପଇସା ଆମର ନଷ୍ଟ ହେଇଗଲା।
ପଇସା ଏତେ ନୁହେଁ, ବାଇଗଣ ଏତିକି।
ସେଇ ବାଇଗଣ ଯାହା ପଇସା ସେଇ ନା କି ଆମର, ଆମ ପାଇଁ ବାଇଗଣ ଯାହା ପଇସା।
ସେଇ ଯୋଗୁଁ ମାନେ କୃଷକ ଚାଷ କରୁନାହାନ୍ତି, ସେଇ ଯୋଗୁଁ ରେଟ୍ ବଢୁଛି। ଆଉ ଏତେ ଲସ୍ କରି କେତେ ଆଉ କାମ କରିବେ?
ଖାଲି ଯେତେବେଳେ ରେଟ୍ ବଢ଼ିବ ଖାଲି କହିବ କି ରେଟ୍ ବଢ଼ୁଛି ବଢ଼ୁଛି, କ'ଣ ପାଇଁ ଏତେ ରେଟ୍ କରୁଛ, ଇଏ କରୁଛ ସିଏ କରୁଛ କହିବେ। ଯେତେବେଳେ ଚାଷଟା ଯେଉଁ ଲସ୍ ହେଉଛି, ଖରାପ ବାହାରୁଛି, ଇଏ ଗୁରା ଆମ ବିଲାତି ଗୁରା ନଷ୍ଟ ହେଇଯାଉଛି, ଇଏ ହେଇଯାଉଛି ସିଏ ହେଇଯାଉଛି, ସେତେବେଳେ ଆଉ କିଛି କେହି କହୁନାହାନ୍ତି। ଖାଲି ଯେତେବେଳେ ରେଟ୍ ବଢ଼ିବ ସେତେବେଳେ ଖାଲି ଯେଉଁ ଆମର କ'ଣ କହନ୍ତି ଏଇଟା ମାଇକ୍ ଆଣିକି ପାଟି ପାଖରେ ଦେଖେଇଦେବେ, ଆଉ ସରିଲା କାମ।
କିନ୍ତୁ କୃଷକମାନଙ୍କର ପାଇଁ କ'ଣ ଗୋଟେ ମାନେ ଶୀତଳ ଭଣ୍ଡାର କି କ'ଣ କରିକି କେମିତି ତାଙ୍କର କ'ଣ ବେଶୀ ପ୍ରାପ୍ୟ ବି ନୁହେଁ। ତାଙ୍କର ଯଦି ଯେତିକି ମାନେ ଖର୍ଚ୍ଚ କରୁଛନ୍ତି ସେତିକି ବି ପାଇଲେ ଲୋକମାନେ କାମ କରିବେ।
ହୁଁ
ମଜୁରୀ ଆକାରରେ ପାଇଲେ ବି କାମ କରିବେ। କିନ୍ତୁ ମାନେ ମୁଁ ଜାଣି, ମୁଁ ଫାଷ୍ଟ ଫାଷ୍ଟ ମୁଁ ଭାବେ ଏତେ କ'ଣ ପାଇଁ ଆମର ବିଲାତି କିଣୁଛି, ଏତେ ରେଟ୍ ହେଉଛି କ'ଣ?
ମଜୁରୀ ଆକାରରେ ବି ପାଉନାହାନ୍ତି।
ଆମେ ଜାଣି ବର୍ତ୍ତମାନ ଜାଣିଲି ଯେ କାଲି ଯେତେବେଳେ ଇଏ ମା କାନ୍ଦିଲା, ଯୋଉ ମାନେ ଟୋଟାଲ ପୋକରା ବାହାରିଲା, ଏତେ ବିଷ ପକେଇ, ସବୁ ବିଷ ପକେଇକି ହେଲେ ବି ପୋକରା ବାହାରିଲା, ଇଏ କାରଣ କ'ଣ?
ଡେଲି ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଡେଲି ଆମର ବିଷ ପଡୁଛି, ଡେଲି ସଫା ହେଉଛି, ଡେଲି କ୍ଷେତରେ ଆମର କାମ ହେଉଛି। ତାପରେ ଲାଷ୍ଟକୁ ଫଳ ଦେଖିଲା ବେଳକୁ ସବୁ ପୋକରା। ଏତେ ଯତ୍ନ ନେଇକି କିଛି ଲାଭ ନାହିଁ।
ସେଇ ଯୋଗୁଁ ଚାଷ କରୁନାହାନ୍ତି ଆଉ ସମସ୍ତେ ଅଲଗା କାମ କରୁଛନ୍ତି। ଲାଷ୍ଟକୁ ଖାଇବାକୁ ପାଇବାନି, ତିଆରି କରିବା ଇଏ ସିମେଣ୍ଟରେ ବୋଧେ ଇଏ।
ସିମେଣ୍ଟରେ ଖାଦ୍ୟ ତିଆରି ହବ ବାପା କହିଲେଣି।
ହୁଁ ହୁଁ।
ଏତେ ମାନେ ଏତେ କଷ୍ଟ ଯେ ଏତେ ଲସ୍ ହଉଛି, କିଏ ଚାଷ କରିବ? ପଇସା ତ ଗଦା ହେଇ ପଡିଛି।
ଯେ ମାନେ ଯୋଉ ଇଏଟା ମାନେ ସାର କମୁନି, ସାର କମୁନି କି ବିଷ କମୁନି, ସେଗୁଡ଼ା ତ ସବୁ ରେଟ୍ ସବୁ ସମାନ ଅଛି ନା।
ହଁ,
ସେଗୁଡ଼ା ବେଶୀ ବେଶୀ ରେଟ୍। ମାନେ ବିଷ ଗୋଟେ ଆଜି ଆଣିଲି 400 ଟଙ୍କା ଦେଇକି, ଥରେ ମରା ହବ। ସେଟା ବି 8 ଦିନ ଭିତରେ, ମାନେ 8 ଦିନ କ'ଣ, ପୁଣି ସେ 6 ଦିନ ଭିତରେ ସେ ପୁଣି ସଫା, ଆଉ ରହିବନି ସେ ବିଷ, ପୁଣି ମାରିବାକୁ ପଡ଼ିବ, ନହେଲେ ଖାଇକି ସବୁ ଧତଡ଼ା କରିଦେବେ।
ପୁଣି ହଁ ତ ସେଇ
ସେ କହିଲେ ତାପରେ ସେଟା ତ ଆଗରୁ ତ ଏତେ ମାନେ ହଜାର ହଜାର ଟଙ୍କା ଦେଇକି କିଣିକି ମାରିଲେ ବି କିଛି ଲାଭ ହେଲାନି, ସେ ଟଙ୍କା ସବୁ ଗଲା।
ଖାଇ ତ ସାରି ଦେଇଛନ୍ତି। ନାହିଁ।
ଏଇ ଯୋଗୁଁ ଚାଷ କରୁନାହାନ୍ତି, ମୁଁ ଜାଣିପାରିଲି ଆଉ ଆଜି। ଆଉ
ଆମେ ଯେତେବେଳେ ଚାଷ କରୁନଥିଲୁ, ଆମେ ଖାଲି ବିଲାତି କାହିଁ ଏତେ ରେଟ୍ ହେଇଛି, ଖାଇପାରୁନୁ ଦିଟା ଏମିତି କହୁଥିଲୁ।
ନାଇଁ କି ବାପା?
ବର୍ତ୍ତମାନ ଚାଷ କଲେ ଆମେ ଜାଣିପାରୁଛୁ ଅସୁବିଧାଟା କେଉଁଠି ଅଛି। ଆଉ ଚାଷ କରୁଛୁ, ଆଉ ସେଟା ଛାଡ଼ି ବି ହେବନି। ଦେଖିବା, କଷ୍ଟମଷ୍ଟ ଯାହା ହେଉଛି ହଉ, ଲାଷ୍ଟ ପର୍ଯ୍ୟନ୍ତ ମରିଗଲେ ମରିଯିବ, ବଞ୍ଚିଲେ ବଞ୍ଚିବ। ଆଉ
ବାଲ୍ଟି ଦେ।
ଲାଷ୍ଟକୁ ଆଉ ଚାଷ କରିବା।
ବିଲାତି ଆମେ ଭାବିଲୁ ବିଲାତିରେ ଲସ୍ ହେଲା, ବାଇଗଣ ଟିକେ ଭଲ ହବ, ପଇସା ଉଠିଯିବ, ହେଲେ ସେଇଟା ବି ସେମିତି।
ଆଉ ଲାଷ୍ଟକୁ
ଭେଣ୍ଡିରେ ବି ସେମିତି ଭାବିଥିଲୁ ନା ଆମେ।
ଲାଷ୍ଟ।
ଫାଷ୍ଟ ଆମେ ଭେଣ୍ଡି ଚାଷ କରିଥିଲୁ, ଆମେ ଭାବିଥିଲୁ ଭେଣ୍ଡିରେ ଲସ୍ ହେଲା, ବିଲାତିରେ ଉଠିବ। ବିଲାତିରେ ଲସ୍ ହେଲା, ବାଇଗଣ ଉଠିବ। ବାଇଗଣ ଲସ୍ ହେଲା, ଏମିତି ସଇଲା ସଇଲା। ଆଉ କ'ଣ ଅଛି, ଆଉ କ'ଣ କହିବି ଆଉ ଥିଲେ।
ହଁ, ତୁ ଅନବକ୍ସିଂଟା ପୁଣି ଇଏ ଭୁଲି ଯାଇଛୁ ନାଇଁ?
ହଁ, କରୁଛି। ହଁ, ଭୁଲି ଯାଇଛି ଏଇ ଇଏ ଭିତରେ। ଆଉ କ'ଣଟା କହିବି, ସବୁ ତ ସଇଲା, ଆଉ ଥିଲେ ସିନା କ'ଣ କହିବି। ଦେଖିବା କ'ଣ ଅଛି ଆ ଭିତରେ। ଏଇଟା ମୂର୍ତ୍ତିଟା ନା କି ଠାକୁରଙ୍କ ମୂର୍ତ୍ତି ଏଇ। ବାପା, ବଇଁଶୀଟା କାଇଁ?
ହୁଁ, ବଇଁଶୀଟା ନାହିଁ ଲୋ, ବଇଁଶୀଟା ତମେ ତିଆରି କରିବ ନା।
ବଇଁଶୀ, ବଇଁଶୀଟା ନାହିଁ କ'ଣ? ମୁଁ ବଇଁଶୀ ତିଆରି କରି ଶିଖିଛି, ମୁଁ କରିଦେବି, ତାପରେ ଏଇଠି ରଖିଦେବି।
ବଇଁଶୀଟା ଗୋଟେ। ହଁ, ସେଇଟା ଲଗେଇଦେବ।
ଯୋଉ ବଇଁଶୀ ଏମିତି ତିଆରି କରିବି ସତ ସତିକା। ବାବୁ ବି ତିଆରି କରି ଶିଖିଛି ନାଇଁ ବାବୁ?
ବାବୁ ଜାନା, ଦେଖ ନା କେତେ ମାନେ ଠିକ ହେଲା ନା, ଭିଡ଼ିଓ କଲ୍ କର।
ଏଇଟା କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ କହିବି, ଟିକେ ରୁହନ୍ତୁ, ମୁଁ ଭଲସେ ଅନବକ୍ସ କରିସାରେ, ତାପରେ ଆପଣମାନଙ୍କୁ କହିବି ଏଇଟା କ'ଣ ପାଇଁ ଆମର ଆସିଛି।
ମୟୂରା।
ମୟୂର, ୱାଓ, ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି? ଏଠି ମୟୂର ଅଛି, ଏମିତି କିଛି ଅଛି। ଏଇଟା ମାର୍ବଲର ନାଇଁ?
ନାଇଁ ଲୋ, ମାର୍ବଲର ଏତେ କମରେ କ'ଣ ମିଳିବ?
ଆଉ ଏଇଟା କ'ଣ?
ତଥାପି କେତେ ପଥର ତ ମୋତେ କହିଲେ।
ଓ, ପଥରଟା ନାଇଁ? ହଁ ତ।
କ'ଣ ଇଏରେ ତିଆରି ହେଇଥିବ ଆଉ। ପଥର ନୁହେଁ ବୋଧେ, କ'ଣ ଇଏରେ ତିଆରି ହେଇଥିବ।
ଠାକୁରଙ୍କ ଜିନିଷ ସବୁ ଦାମ। ଦେଖିପାରୁଥିବେ ଏବେ ପୁରା ସୁନସାନ ହେଇଗଲା, ଦୋକାନ ବି ଉଠିଗଲା ସବୁ। ଆମର ନେଇ ଲାଷ୍ଟରେ ଟିକେ ଉଠେଇଲୁ, ଆଉ ଉଠେଇ ସାରିକି ଏବେ ଆମେ ଘରକୁ ଯିବୁ ଆଉ ଜିନିଷପତ୍ର ନେଇକି। ଆମର ସଜଡ଼ା ସଜଡ଼ି ସରିଗଲାଣି। ମାଆଙ୍କର କ'ଣ କିଣାକିଣି ହେଉଛି, ମାନେ ନା କିଣାକିଣି କରୁଛନ୍ତି ସଉଦା ପତ୍ର, ସେଥିପାଇଁ ଟିକେ ରହିଛୁ। ମାଆଙ୍କର କିଣା ସରିଗଲା ପରେ ତାପରେ ସବୁ ଘରକୁ ନେଇକି ଯିବୁ। ଆଉ ପୁରା ଫାଙ୍କା ହେଇଗଲା, ସୁନସାନ। ଏଇଠି ଦେଖିପାରୁଥିବେ କିଛି କୁଆଡ଼ୁ ନାହିଁ। ମା, କ'ଣ କ'ଣ କିଣୁଛ? କ'ଣ କ'ଣ କିଣୁଛ? ପିଆଜ ନାଇଁ? ଓ, ପିଆଜ ରସୁଣ ସବୁ ସଉଦା ପତ୍ର ନାଇଁ? ହଉ, ଜଲ୍ଦି କିଣିଦିଅ।